ଜୟନାରାୟଣ ମିଶ୍ର କେତେବେଳେ କ'ଣ କୁହନ୍ତି, ମୁଁ ଆଗରୁ ମଧ୍ୟ କହିଛି, ତାଙ୍କର ମସ୍ତିଷ୍କ ବିକୃତ ଅଛି। ଦେଖନ୍ତୁ କହିଛି କି ନାହିଁ। ଆରେ ହରି ହରି ଯାର ମୁଖ୍ୟ ଲଜ୍ଜା ନାହିଁ, ତାକୁ ଆମେ ଡରି। ଜୟନାରାୟଣ ମିଶ୍ର କେତେବେଳେ କ'ଣ କୁହନ୍ତି, ମୁଁ ଆଗରୁ ମଧ୍ୟ କହିଛି, ତାଙ୍କର ମସ୍ତିଷ୍କ ବିକୃତ ଅଛି। ଦେଖନ୍ତୁ କହିଛି କି ନାହିଁ। ଜୟନାରାୟଣ ମିଶ୍ର ନିଜେ କୋମାରେ ଅଛନ୍ତି। ଭାରତୀୟ ଜନତା ପାର୍ଟିରେ ଜୟନାରାୟଣ ମିଶ୍ରଙ୍କୁ କେହି ପଚାରୁନାହାନ୍ତି, ସେଥିପାଇଁ ତାଙ୍କ ଫ୍ରଷ୍ଟ୍ରେସନଟା ଅଛି। ସେ ଭାବୁଛନ୍ତି ମୁଁ ତ କୋମାରେ ଅଛି, କୋମାରେ ଥିଲେ ହସ୍ପିଟାଲରେ ଆଉ କ'ଣ ଦେଖିବେ? ଚାରିଆଡ଼େ ତାଙ୍କୁ ସାଲାଇନ୍ ଦେଖାଯିବ, ଚାରିଆଡ଼େ ନର୍ସ ଦେଖାଯିବେ, ଚାରିଆଡ଼େ କୋଉଠି କ'ଣ ମେସିନ୍ ଦେଖାଯିବ। ଡାକ୍ତରଖାନାର ପରିସର ହିଁ ତାଙ୍କ ନଜରକୁ ଆସୁଛି, କାହିଁକିନା ସେ କୋମାରେ ଅଛନ୍ତି। ଆଉ ଜୟନାରାୟଣ ମିଶ୍ର ଯୋଉ କଥା କହୁଛନ୍ତି ବିଜେପି ସାଲାଇନରେ ଅଛି, ସିଏ ନିଜେ କୋମା ଆଉ ସାଲାଇନରେ ଅଛନ୍ତି। ତାଙ୍କ ଦଳରେ ପାଞ୍ଚ ଫାଟ, ପାଞ୍ଚ ଫାଳ, ସେ ଦଳରେ ପାଞ୍ଚ ଫାଳ। ଢେଙ୍କାନାଳ ନିଜ କଥା ନିଜେ ସମ୍ଭାଳ, ଯୋଉ କଥା ଅଛି, ନିଜ କଥା ନିଜେ ସମ୍ଭାଳ। ତମେ ତମ କଥା ସମ୍ଭାଳ, ଆମେ ଆମର ଗୋଟିଏ ନେତା ନବୀନ ପଟ୍ଟନାୟକ, ଆମେ ତାଙ୍କ ସାଙ୍ଗରେ ଅଛୁ, ଆମେ ସବୁ କର୍ମୀ। ସେଇ ଶୁଣନ୍ତୁ, ନିର୍ଦ୍ଦିଷ୍ଟ ଯୋଉମାନେ ଅଛନ୍ତି ତାଙ୍କୁ କିଏ ସପୋର୍ଟ କରୁଛନ୍ତି ଆପଣମାନେ ସେଇଟା ଦେଖନ୍ତୁ। କାହା ପଛରେ ଯଦି ମୁଁ ଗୋଟେ ଭୁଲ କରୁଛି, ଯଦି ଆପଣ ଗୋଟେ ଭୁଲ କରୁଛନ୍ତି, ଯଦି ସମର୍ଥନ କାହାର ପାଇବେନି କରିବେ କି? ସମର୍ଥନ କାହାର ଅଛି ଆପଣ ଦେଖନ୍ତୁ। ଯଦି ଆଜି ଶାନ୍ତିର ଓଡ଼ିଶା ଅଶାନ୍ତ ହେଇଗଲାଣି, ଆମେ ଯେତେବେଳେ ପାର୍ଲାମେଣ୍ଟକୁ ଯାଉଛୁ, ପାର୍ଲାମେଣ୍ଟରେ ମଧ୍ୟ ଲୋକ ପଚାରୁଛନ୍ତି ଓଡ଼ିଶା ମେଁ କ୍ୟା ହୋ ରହା ହେ। ଆଜି ଓଡ଼ିଶାରେ କେତେ ରେଟରେ କ୍ରାଇମ ବଢୁଛି, ଲୋକ ଲୋକକୁ ମବ୍ ଲିଞ୍ଚିଂ ଓଡ଼ିଶାରେ ଆପଣମାନେ କେବେ ଦେଖିଥିଲେ? ଲୋକ ଲୋକକୁ ବାଡ଼େଇକି ମାରି ଦଉଛନ୍ତି। କାହିଁକି ଆଜି ହଉଛି? ଅପାରଗ ସରକାର ପାଇଁ। କାହିଁକି ଆଜି ଛୋଟ ଛୋଟ ନାବାଳିକା ଆଜି ଗଣଦୁଷ୍କର୍ମର ଶିକାର ହଉଛନ୍ତି? ନୟାଗଡ଼ରେ 2 ଜଣ ହେଲେ ଗୋଟେ ଦିନରେ। ଆପଣ ଭଦ୍ରକ କଥା ଦେଖିଥିବେ। କାହିଁକି ହଉଛନ୍ତି? ଅପାରଗ ସରକାର ପାଇଁ। ଆପଣ ସୌମ୍ୟାଶ୍ରୀ ବିଶିଠୁ ବଳଙ୍ଗା ଯାଏଁ ଝିଅ ଆଜି ପଡୁଛି, କାହିଁକି ହଉଛନ୍ତି? ଏ ଅପାରଗ ମଣିଷ ମରା ସରକାର। ଯେତେବେଳେ ଜଣେ ଅପରାଧ କରେ, ଅପରାଧୀକି ଯେତେବେଳେ ଦଣ୍ଡ ନ ଦିଆଯିବ, ଅପରାଧୀର ମାନସିକତା ବଢିବ, ତାକୁ ଦେଖି ତାର ମଧ୍ୟ ବଢିବ ଯେ ଆର ତ କିଛି ହେଲାନି, ମୋର ବି କିଛି ହେବନି। ଏଇଆ ହିଁ ଚାଲିଛି ଏଠି। ଏଠି କେହି ସୁରକ୍ଷିତ ନୁହନ୍ତି। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। କଷ୍ଟଲବ୍ଧ ସ୍ୱାଧୀନତା ଯୋଉ ସ୍ୱାଧୀନତା ସଂଗ୍ରାମୀ ମାନେ ଆମକୁ ଦେଇ ଦେଇ ଯାଇଛନ୍ତି, ତାଙ୍କୁ କୋଟି କୋଟି ପ୍ରଣାମ। କେତେ କଷ୍ଟରେ ମୁଁ ମୋର ନିଜର ଜେଜ ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ମୁଁ ଗର୍ବର ସହିତ କହିବି, ଦେଶ ମାଟି ପାଇଁ କାମ କରିଥିଲେ ବୋଲି ସ୍ୱାଧୀନତା ସଂଗ୍ରାମୀ ମରିଗଲେ ପଛେ ସ୍ୱାଧୀନତା ସଂଗ୍ରାମୀର ଭତ୍ତା ନେଇନଥିଲେ। ମୁଁ ସେଇ ପରିବାରରୁ ଜନ୍ମ। ସ୍ୱାଧୀନତା, କଷ୍ଟଲବ୍ଧ ସ୍ୱାଧୀନତାକୁ ଆମେ ଆଜି ବୁଝୁନେ, କାହିଁକିନା ଯୋଉ ଜିନିଷ ଯାହାକୁ ହାତ ପାଆନ୍ତାରେ ମିଳିଯାଏ ସେ ଜିନିଷକୁ ସେ ବୁଝିପାରେନି। ସେଥିପାଇଁ ଆଜି ଆମେ ବ୍ୟକ୍ତି ସ୍ୱାଧୀନତା ମଧ୍ୟ ଆମର ଆଜି ବିପଦରେ। କିଏ କ'ଣ ମାନେ ସମ୍ବିଧାନ ଆମକୁ ଶିଖାଏ ଯେ ସ୍ୱାଧୀନତାକୁ କେମିତି ଭାବରେ, ସମ୍ବିଧାନକୁ କେମିତି ଭାବରେ ମାନିବ। ଆଜି ଦେଖନ୍ତୁ, ସମ୍ବିଧାନର 21ତମ ଧାରାରେ ଅନୁଚ୍ଛେଦରେ ମଧ୍ୟ ଅଛି ବ୍ୟକ୍ତି ସ୍ୱାଧୀନତା କଥା। କିଏ କ'ଣ ଖାଇବ, କେମିତି ଖାଇବ, କୋଉଠି ରହିବ, କ'ଣ ପିନ୍ଧିବ, ତାକୁ ମଧ୍ୟ ଆଜି ସିଏ ମଧ୍ୟ ବିପଦରେ। ତେଣୁ ସମସ୍ତଙ୍କୁ ପୁଣି ଏକଜୁଟ ହେଇକି ଲଢିବାକୁ ପଡିବ। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। କାହିଁକି ଆଜି ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଆମ ଭିତରେ ଇଏ ଜାତି, ଧର୍ମ, ବର୍ଣ୍ଣ ଭାବ ଆସୁଛି? କୋଉଠି ନା କୋଉଠି ଆମେ କଷ୍ଟଲବ୍ଧ ସ୍ୱାଧୀନତାକୁ ବୁଝିପାରିନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯୋଉମାନେ ମଧ୍ୟ ଅଛନ୍ତି ଭାରତୀୟ ହିସାବରେ ଗର୍ବ କରନ୍ତୁ, ଆମେ ଭାରତୀୟ, ପ୍ରଥମେ ଭାରତୀୟ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।